पीएम किसान निधि की एक और किस्त देश के करोड़ों किसानों को भेजने का सौभाग्य मिला है।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା 20ତମ କିସ୍ତି 4000 ଟଙ୍କାର ବଡ଼ ଖବର। ଏହି ଦିନ ଟଙ୍କା ଆସିବ। ଦେଖନ୍ତୁ, ପିଏମ୍ କିଷାନକୁ ନେଇ ସରକାରଙ୍କ ତରଫରୁ ନୂଆ ସୂଚନା ରହିଛି ଆପଣମାନଙ୍କ ପାଇଁ। ପିଏମ୍ କିଷାନ 20ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଚାରୋଟି କାମ ନିହାତି କରିନେବା ଜରୁରୀ ଅଟେ, ଯାହାକି ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଜାରି ହୋଇଛି। ତା ସହିତ ପିଏମ୍ କିଷାନ 20ତମ କିସ୍ତି ଟଙ୍କା ତାରିଖକୁ ନେଇ କ'ଣ ରହିଛି ନୂଆ ଅପଡେଟ୍, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ କିଷାନକୁ ନେଇ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ କ'ଣ ରହିଛି ନୂଆ ଅପଡେଟ୍, କ'ଣ ରହିଛି ଚାଷୀମାନଙ୍କ ପାଇଁ ନୂଆ ସୂଚନା, ଏହି ସୂଚନା ମାଧ୍ୟମରେ 20ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି ଚାଷୀମାନେ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ପିଏମ୍ କିଷାନର ଡେଟ୍ର ଅପଡେଟ୍, ତା ସହିତ କେଉଁ ଚାଷୀମାନେ ଏହି ଚାରୋଟି କାମ ନିହାତି କରିନେବା ଜରୁରୀ ଅଟେ 20ତମ କିସ୍ତି ଟଙ୍କା ଆସିବା ପୂର୍ବରୁ। ଚାଲନ୍ତୁ, ବିନା ଡେରି ନକରି ଆରମ୍ଭ କରିବା ଆଜିର ଏକ ନୂଆ ଭିଡ଼ିଓ। ଦେଖନ୍ତୁ, କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ, ଆପଣ ଜାଣିଥିବେ, 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ଦିଆଯାଏ ଏବଂ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀମାନଙ୍କୁ ମିଳିଥାଏ। ଏପର୍ଯ୍ୟନ୍ତ ଚାଷୀମାନେ 19ଟି କିସ୍ତି ମଧ୍ୟ ଲାଭ କରିସାରିଛନ୍ତି, ଆପଣମାନେ ଜାଣିଛନ୍ତି, ଏବଂ ବର୍ତ୍ତମାନ ସେମାନେ 20ତମ କିସ୍ତି ପାଇବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ଚାଷୀଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବ ଏବଂ ସେମାନଙ୍କ ଚାଷ ଖର୍ଚ୍ଚରେ ସହାୟତା କରିବା ପାଇଁ ଆରମ୍ଭ କରାଯାଇଥିଲା ଏହି ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ। ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ କିଛି ଖବରରୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଚାଷୀମାନେ 20ତମ କିସ୍ତିରେ 4000 ଟଙ୍କା ପାଇପାରିବେ। ଆସନ୍ତୁ, ଏହି ଖବରର ସମ୍ପୂର୍ଣ୍ଣ ସୂଚନା ସହଜ ଭାଷାରେ ବୁଝିବା। 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଅନେକ ଚାଷୀମାନେ, ଯାହାକି 4000 ଟଙ୍କା କେବେ ଆସିବ। ଦେଖନ୍ତୁ, ଚାଷୀମାନଙ୍କ ମଧ୍ୟରେ ବହୁତ ଆଲୋଚନା ହେଉଛି ଯେ ସେମାନେ 20ତମ କିସ୍ତିରେ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ପାଇପାରିବେ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଏଥର ଚାଷୀମାନଙ୍କୁ ସ୍ୱତନ୍ତ୍ର ରିଲିଫ ଦେବାକୁ ଯୋଜନା କରୁଛନ୍ତି। ତଥାପି ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ସୂତ୍ର ଅନୁସାରେ ଏହି ରାଶି 2025 ଜୁନ୍ ଶେଷ ସପ୍ତାହ କିମ୍ବା 2025 ଜୁଲାଇ ଆରମ୍ଭରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ, ଯାହାକି ଆମେ ଖବର ସୂତ୍ରରୁ ଜାଣିବାକୁ ପାଉଛୁ, ଯାହାକି ଆପଣମାନଙ୍କର ଜୁନ୍ 30 ତାରିଖ ନହେଲେ ଜୁଲାଇ ପ୍ରଥମ ସପ୍ତାହରୁ ଏହି ଟଙ୍କା 100% ଜାରି ହେବ ବୋଲି କିଛି ଖବର ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ଏ ସୂଚନାଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ସରକାରଙ୍କ ତରଫରୁ ଏ ସୂଚନାଟି ଚାଷୀମାନଙ୍କ ପାଇଁ ଜାରି ହେଇଛି। ସେଇ ଚାଷୀମାନଙ୍କ ପାଇଁ ଯେଉଁ ଚାଷୀମାନେ ନୂଆ କରି ପଞ୍ଜୀକୃତ କରିଛନ୍ତି, ଯେଉଁ ଚାଷୀମାନେ ଆଦୌ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ଆଉ କିଛି ଚାଷୀ ଏମିତି ଅଛନ୍ତି ଯେ କି ସେମାନେ କିଛିଟା କିସ୍ତି ପାଇଛନ୍ତି, ଆଉ କିଛି କିସ୍ତି ମଧ୍ୟ ସେମାନଙ୍କୁ ମିଳିନାହିଁ। ତ ତାଙ୍କ ପାଇଁ ସରକାର ଏହି ସୂଚନାଟିକୁ ଜାରି କରିଛନ୍ତି। ତ ସେଇ ଚାଷୀମାନେ ଏହି ଜରୁରୀ ଚାରୋଟି କାମ ନିହାତି କରିନେବା ଆବଶ୍ୟକ ଅଟେ। ଆସନ୍ତୁ ଜାଣିବା ଚାଷୀମାନଙ୍କୁ କରିବାକୁ ପଡ଼ୁଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଦେଖନ୍ତୁ, 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟଗୁଡ଼ିକ କରା ନଯାଏ, ତେବେ ଟଙ୍କା ଅଟକି ଯାଇପାରେ। ତ ଏହି ଚାରୋଟି କାର୍ଯ୍ୟ କ'ଣ ରହିଛି, ମୁଁ ଆପଣମାନଙ୍କୁ ବିସ୍ତାର ରୂପେ ଜଣାଉଛି। ଏକରେ ଆପଣମାନଙ୍କର eKYC। ଦେଖନ୍ତୁ, ଆଧାର ଲିଙ୍କ ହୋଇଥିବା eKYC ବାଧ୍ୟତାମୂଳକ। ଏହାକୁ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ କିମ୍ବା ନିକଟସ୍ଥ CSC ସେଣ୍ଟରରେ ଯାଇ ଆପଣମାନେ କରିପାରିବେ। 2 ନମ୍ବର ଗୁରୁତ୍ୱପୂର୍ଣ୍ଣ କାମଟି ହେଲା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। 3 ନମ୍ବର ଗୁରୁତ୍ୱପୂର୍ଣ୍ଣ କାମଟି ଆପଣମାନଙ୍କର ହିତାଧିକାରୀ ତାଲିକାରେ ନାମ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟକୁ ଯାଆନ୍ତୁ ଏବଂ ପ୍ରାପ୍ତ ଅଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରନ୍ତୁ। 4 ନମ୍ବର ଗୁରୁତ୍ୱପୂର୍ଣ୍ଣ କାମଟି ହେଲା ଆପଣମାନଙ୍କର ଜମି ରେକର୍ଡ଼। ଦେଖନ୍ତୁ, ଜମିର ଡିଜିଟାଲ ରେକର୍ଡ଼ ଆଧାର ସହିତ ରେକର୍ଡ଼କୁ ଲିଙ୍କ କରିବା ଆବଶ୍ୟକ। ଆପଣମାନେ ଏହି କାମଟି କୃଷକ ଓଡ଼ିଶା ପୋର୍ଟାଲରେ ଯାଇ ଏହି କାର୍ଯ୍ୟଟିକୁ ତୁରନ୍ତ ସମ୍ପାଦନ କରନ୍ତୁ। କୃଷକ ଓଡ଼ିଶା ପୋର୍ଟାଲର ପଞ୍ଜୀକୃତ ପ୍ରକ୍ରିୟା ଆପଣ ନିକଟସ୍ଥ CSC ସେଣ୍ଟରରେ ଯାଇ କରିପାରିବେ, ନଚେତ୍ ଆପଣ ନିଜର ମୋବାଇଲ ମାଧ୍ୟମରେ କରିପାରିବେ। ଯଦି ଆପଣ ପାରିବେ ତ ଏହି ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ କେମିତି ପଞ୍ଜୀକୃତ କରିବେ। କିନ୍ତୁ ଆପଣ ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକୃତ କରିଛନ୍ତି, କିଛି ଭୁଲ ରହିଯାଇଛି, ସେଇ ଭୁଲର ସଂଶୋଧନ ନ କଲେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ଲେଖିବ ନାହିଁ। ତ ଏହାର ଅପଡ଼େଟ୍ ଆପଣ କେମିତି କରିବେ, ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖି ଆପଣମାନଙ୍କର ଯାହା ବି ଭୁଲ ରହିଛି ତାହାର ସଂଶୋଧନ ତୁରନ୍ତ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏହି ଟେବୁଲଟି ମୁଁ ଶୋ କରିଦେଇଛି, ଯାହା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଜାରି ରହିଛି। ତ କାମ ଆପଣମାନଙ୍କର eKYC। ପ୍ରଥମେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ eKYC କରିବାଟା ବାଧ୍ୟତାମୂଳକ, ଯାହା ସରକାରଙ୍କ ତରଫରୁ ସୂଚନା ରହିଛି। ଆପଣମାନେ eKYC ପ୍ରକ୍ରିୟାଟିକୁ କରିବେ କେଉଁଠୁ? ତ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ CSC କେନ୍ଦ୍ରରେ ଯାଇ କରିବେ। eKYC କରିବା ପାଇଁ ଆପଣମାନଙ୍କର ଆବଶ୍ୟକ ଡକୁମେଣ୍ଟସ୍ ରହିଛି ଆଧାର କାର୍ଡ଼। ତାପରେ ଆପଣମାନଙ୍କର କାମ ରହିଛି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କଟି କେଉଁଠାରେ କରିବେ? ଦେଖନ୍ତୁ, ବ୍ୟାଙ୍କ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ମଧ୍ୟ ଆପଣମାନେ କରିପାରିବେ। ତ ଏହି ବ୍ୟାଙ୍କ ଆକାଉଣ୍ଟ ଲିଙ୍କଟି କରିବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ ରହିଛି ଆଧାର ଏବଂ ବ୍ୟାଙ୍କ ପାସବୁକ୍। ଦେଖନ୍ତୁ, ତାପରେ କାମଟି ରହିଛି ହିତାଧିକାରୀ ତାଲିକା ଯାଞ୍ଚ କରନ୍ତୁ। ଆପଣମାନେ ଆପଣମାନଙ୍କର ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ, ତ ଆପଣମାନେ କେଉଁଠାରୁ କରିପାରିବେ ନା pmkisan.gov.in ୱେବସାଇଟ୍ରେ ଯାଇ ଆପଣମାନେ ବେନିଫିସିଆରୀ ଲିଷ୍ଟ ଆପଣ ଚେକ୍ କରନ୍ତୁ, ଆପଣମାନଙ୍କର ନାମ ଅଛି କି ନାହିଁ। ତ ଆପଣମାନେ ବେନିଫିସିଆରୀ ଲିଷ୍ଟଟିକୁ ଚେକ୍ କରିବା ପାଇଁ ଆବଶ୍ୟକତା ଡକୁମେଣ୍ଟସ୍ ରହିଛି ଆଧାର ନମ୍ବର, ମୋବାଇଲ ନମ୍ବର ରହିଛି। ତ ମୁଁ ଆପଣମାନଙ୍କୁ ବେନିଫିସିଆରୀ ଲିଷ୍ଟଟିକୁ ଚେକ୍ କରିବା ପାଇଁ କାହିଁକି କହୁଛି? PM କିଷାନ ଟଙ୍କା ଆସିବା ପୂର୍ବରୁ ସରକାରଙ୍କ ତରଫରୁ ଗୋଟେ ଯୋଗ୍ୟ ହିତାଧିକାରୀ ଲିଷ୍ଟ ଜାରି କରାଯାଏ। ତ ସେଇ ଲିଷ୍ଟରେ ଆପଣମାନଙ୍କ ନାମ ଯଦି ରହିଥିବ, ଆପଣ ନିଶ୍ଚିନ୍ତ ହୋଇଯିବେ କି ଆପଣମାନଙ୍କୁ 20ତମ କିସ୍ତି ଟଙ୍କା ମିଳିବ। ଏହା ସହିତ ଚାଷୀମାନଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ରହିଛି। ତ ଆପଣମାନେ ସ୍ଥିତି ଯାଞ୍ଚ କରିବେ। ତ ଆପଣମାନେ କେମିତି ସ୍ଥିତି ଯାଞ୍ଚ କରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ମୋବାଇଲରେ ମଧ୍ୟ ଆପଣମାନଙ୍କର ସ୍ଥିତି ଯାଞ୍ଚ କରିପାରିବେ। ତ ଚାଷୀମାନେ ସେମାନଙ୍କର ସ୍ଥିତି ଯାଞ୍ଚ କରିବା ପାଇଁ pmkisan.gov.in ୱେବସାଇଟ୍ରେ ଆପଣ ଭିଜିଟ୍ କରନ୍ତୁ। ସେଠାରେ କୃଷକ କର୍ଣ୍ଣରକୁ ଯାଆନ୍ତୁ ଏବଂ ଲାଭକାରୀ ସ୍ଥିତି ଚୟନ କରନ୍ତୁ। ଆପଣ ଆପଣମାନଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରି ସ୍ଥିତି ଯାଞ୍ଚ କରିପାରିବେ। ଯଦି କୌଣସି ସମସ୍ୟା ହୁଏ, ତେବେ ନିକଟସ୍ଥ CSC କେନ୍ଦ୍ର କିମ୍ବା ହେଲ୍ପଲାଇନ୍ ନମ୍ବର 155261 ସହିତ ଯୋଗାଯୋଗ କରନ୍ତୁ। ଭିଡ଼ିଓ ସମାପ୍ତି କରିବା ପୂର୍ବରୁ ମୁଁ ଚାଷୀ ଭାଇମାନଙ୍କୁ କହିବି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 19ଟି କିସ୍ତି ପ୍ରଦାନ କରାଯାଇଛି। 24 ଫେବୃଆରୀ 2025ରେ 9.8 କୋଟିରୁ ଅଧିକ ଚାଷୀଙ୍କୁ 19ତମ କିସ୍ତି ଦିଆଯାଇଥିଲା। ଏହି ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚାଷ ପାଇଁ ଆର୍ଥିକ ସହାୟତା ଦିଆଯାଇଛି। ଯଦି 20ତମ କିସ୍ତିରେ 4000 ଟଙ୍କାର ଖବର ସତ୍ୟ ହୁଏ, ତେବେ ଏହା ଚାଷୀଙ୍କ ପାଇଁ ଏକ ବଡ଼ ଉପହାର ହେବ। କିନ୍ତୁ ଚାଷୀମାନଙ୍କୁ କେବଳ ସରକାରୀ ସୂତ୍ର ଉପରେ ବିଶ୍ୱାସ କରିବାକୁ ଏବଂ ଗୁଜବରୁ ଦୂରେଇ ରହିବାକୁ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି।